ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି ମନ୍ତ୍ରୀ। ବିଞ୍ଝାରପୁର ଗସ୍ତରେ ଥିବାବେଳେ ଶାସନ୍ଦା ଛକରୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଶହ ଶହ ଦଳୀୟ କର୍ମୀ ଓ ଶୁଭେଚ୍ଛୁ। ଏ ଅବସରରେ ଏକ ବିଶାଳ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ମାଟିକୁ ପ୍ରଣାମ କରୁଛି। ଏ ମାଟି ପାଇଁ ମୁଁ ବିଧାନସଭାକୁ 6 ଥର ନିର୍ବାଚିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ମୁଁ ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଛି ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଆଜି ହଜାର ହଜାର ଲୋକ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କର ଯେଉଁ ଆଶା ଭରସା ନିଶ୍ଚିତ ଭାବରେ ମୁଁ ଦୃଢ଼ କରିବି।
ବିଞ୍ଝାରପୁର ଅଞ୍ଚଳବାସୀ ତରଫରୁ ଏକ ନାଗରିକ ସମ୍ବର୍ଦ୍ଧନା ତାଙ୍କୁ ମଇନ୍ଦା ପଡ଼ିଆରେ ଦିଆହେଇଛି। ଏଥିପାଇଁ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଆଶା ରହିଛି ନିଶ୍ଚିତ ଭାବରେ ବିଞ୍ଝାରପୁର ଅଞ୍ଚଳରେ ସାରା ରାଜ୍ୟରେ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏ ଆମର ଅତି ପ୍ରିୟ, ଆମର ପ୍ରତିନିଧିତ୍ୱ କରୁଛନ୍ତି, ସେ ଭଲ କାର୍ଯ୍ୟ କରିବେ।